ଓଡ଼ିଆ ଭାଷାର ବିକାଶ କେମିତି ହେବ, ଏହାର ପ୍ରୟୋଗାତ୍ମକ ଦିଗ କ'ଣ ରହିବ ଓ ଆଞ୍ଚଳିକ ଭାଷାର ବିବିଧତାକୁ ନେଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଦ୍ୱିତୀୟ ଦିନରେ ଆଲୋଚନା ହୋଇଛି। ଦେଶ ବିଦେଶର ଭାଷା ଗବେଷକଙ୍କଠୁ ଆରମ୍ଭ କରି ସାହିତ୍ୟିକ ଏବଂ ବୁଦ୍ଧିଜୀବୀମାନେ ଯୋଗଦେଇ ନିଜ ନିଜ ମତ ରଖିଛନ୍ତି। ଖାସ୍ କରି ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଆଧୁନିକ ଭାଷା ସାହିତ୍ୟ ଏବଂ ଓଡ଼ିଆ ଭାଷା ଓ ମହିଳା ସଶକ୍ତିକରଣ ଉପରେ ଆଲୋଚନା ହୋଇଛି।
ଓଡ଼ିଶାକୁ ଆସିଲା ବେଳେ ସବୁବେଳେ ଖୁସି ଲାଗୁଛେ। ଓଡ଼ିଶା ଏତେ ସୁନ୍ଦର ଜାଗା ଆଉ ଓଡ଼ିଆ ଏତେ ସୁନ୍ଦର ଭାଷା ଆଉ ଏଠିର ଲୋକମାନେ ଏକଦମ ବଢ଼ିଆ।
ଓଡ଼ିଶା ସୁନ୍ଦର, ଓଡ଼ିଶା ଭାଷା ସୁନ୍ଦର, ଓଡ଼ିଆ ଲୋକମାନେ ବଢ଼ିଆ। ଏ ହେଉଛି ଭାରତୀୟ ଭାଷା ଉପରେ ଗବେଷଣା କରୁଥିବା ଡେନମାର୍କ ଆରୁହୁସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ୟୁଭି ସ୍କୋଡାଙ୍କର ଓଡ଼ିଶା ଉପରେ ମତ।
ଆସିଲା ବେଳେ ସବୁବେଳେ ପ୍ରେଜେଣ୍ଟେସନ ଆଉ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଯୋଗଦେଇ ପ୍ରଫେସର ସ୍କୋଡା କହିଛନ୍ତି, ଓଡ଼ିଶାରେ ଗବେଷଣା ପାଇଁ ସୁଯୋଗ ରହିଛି, ଯାହା ଓଡ଼ିଆ ଭାଷାକୁ ନୂଆ ଦିଗ ଦେବ।
1925ରେ ଏଟା ପରିଣାମ।
ଭୁବନେଶ୍ୱରରେ ଚାଲିଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଦ୍ୱିତୀୟ ଦିନରେ ଆଜି ଭାଷାଭିତ୍ତିକ ରାଜ୍ୟରୁ ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଭାରତୀୟ ଜାତୀୟତାରେ ଓଡ଼ିଶାର ପରିଚୟ, ଓଡ଼ିଆ ସମ୍ବାଦପତ୍ରର ଭୂମିକା, ଭାଷା ଓ ମହିଳା ସଶକ୍ତିକରଣ ଉପରେ ଆଲୋଚନା ହୋଇଛି। ଓଡ଼ିଆ ଭାଷାର ପରିଚିତ ଓ ବ୍ୟାବହାରିକ ଦିଗ ବଢ଼ିଥିବାରୁ ମହିଳାମାନଙ୍କର ଯୋଗାଯୋଗ ଦକ୍ଷତା ବୃଦ୍ଧି ପାଇଛି, ଯାହା ନାରୀ ସଶକ୍ତିକରଣର ବାଟ ଖୋଲିଛି ବୋଲି ବକ୍ତାମାନେ ମତ ରଖିଥିଲେ।
ଆଉ ଆଜି ହେଲା ଦ୍ୱିତୀୟ ଦିନ। ସକାଳୁ ଆଲୋଚନା ଚକ୍ର ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି କି ଆସିକି ଏଇ ପ୍ରଦର୍ଶନୀଟାକୁ ବୁଲିକି ଯାଆନ୍ତୁ। ଆମ ଭାଷା, ଆମ ମା ମାଟି ଉପରେ ଗୋଟେ ବଡ଼ ପ୍ରଦର୍ଶନୀ ହେଇଛି, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ଓଡ଼ିଆ ଭାଷା ଓ ଓଷା ବ୍ରତ କଥା, ମାନେ ଓଡ଼ିଶାର ବ୍ରତ ଓଷାରେ କେମିତି ମହିଳା ସଶକ୍ତିକରଣ ହେଉଛି, କ'ଣ ସନ୍ଦେଶ ଆସୁଛି, କ'ଣ ଚିତ୍ର ସେ ଦର୍ଶାଉଛି, ଓଡ଼ିଆ ବ୍ରତ କଥା ଏସବୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ।
ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତିରୋଧାନ ଦିବସ। ଏହି ଦିବସରେ ସମ୍ମିଳନୀର ସ୍ୱତନ୍ତ୍ର ମଧୁବାବୁ କକ୍ଷରେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଏହି ଅବସରରେ ସେଠାରେ ଏକ ପ୍ରଦର୍ଶନୀର ମଧ୍ୟ ଆୟୋଜିତ ହୋଇଛି। ସମ୍ମିଳନୀର ଦ୍ୱିତୀୟ ଦିନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ ତଥା ସୋଆ ବିଶ୍ୱବିଦ୍ୟାଳୟର ପ୍ରାଚୀନ ବିଭାଗ ମୁଖ୍ୟ ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି। ମୋଟ 96 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଜି ଏଠାରେ ସମ୍ମାନିତ କରାଯାଇଛି।
ବର୍ତ୍ତମାନ ସମୟ ଆସିଛି ଓଡ଼ିଆ ଭାଷା ପାଇଁ ଯେଉଁ ସବୁ ସଙ୍କଟ ବା ଆହ୍ୱାନ ଦେଖାଦେଇଛି ତାହାକୁ କେମିତି ନିରାକରଣ କରିବା ଏବଂ ବର୍ତ୍ତମାନର ଯେଉଁ ଯୁବପିଢ଼ି ତାଙ୍କୁ କେମିତି ଓଡ଼ିଆ ଭାଷା ସହିତ ଆମେ ଯୋଡ଼ିବା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସହିତ ତାଙ୍କୁ ଯୋଡ଼ିବା, ସେଥିପ୍ରତି ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ, ଯେଉଁ ତତ୍ପରତା, ଯେଉଁ ଆନ୍ତରିକତା, ସବୁ ପ୍ରତି ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ତ ଓଡ଼ିଆ ଭାଷା ସମ୍ମିଳନୀ ଏଇଟା ବହୁତ ବଡ଼ କଭାରେ ଆଉ ଏ ପୃଥିବୀର ଅନ୍ୟ ଦେଶମାନଙ୍କୁ ଓଡ଼ିଆମାନେ ଯେ ରହୁଛନ୍, ସେମାନଙ୍କର ବି ଗୋଟେ ଜାଗରଣ ଆଇବା ଆମର ମାଟି ମାତୃଭାଷା।
କେବଳ ଆଲୋଚନା ନୁହେଁ, ଏଠାରେ ହୋଇଥିବା ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ନେଇ ପ୍ରଦର୍ଶନୀ ଛାତ୍ରଛାତ୍ରୀଙ୍କୁ ବେଶ୍ ଆକର୍ଷିତ କରୁଛି। Bureau report, News 7।